ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ବିଜୁଳିର ପାର୍ଟ 1ଟି ଭଲ ଲାଗିଥିବ। ଏଇଟା ହେଉଛି ବିଜୁଳିର ପାର୍ଟ 2। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବିଜୁଳିର ପାଠପଢ଼ାକୁ ନେଇ ଲତା ଏବଂ ହରିବାବୁ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଲତା କହୁଥିଲେ ଯେ ପାଠ ପଢ଼ା ଲେଖା ଝିଅର ଭବିଷ୍ୟତ କ'ଣ। ଏବେ ଆଗକୁ ବଢ଼ିବା। ଲତାଙ୍କ କଥା ଶୁଣି ହରିବାବୁ କହିଲେ, ସବୁ ବୁଝୁଛି ମୁଁ, ତମେ ମୋତେ ଏତେ ବୁଝେଇବା ଦରକାର ନାହିଁ। ବିଜୁଳିର ଇଚ୍ଛା ଅଛି ମାନେ ସେ ନିଶ୍ଚିତ ପଢ଼ିବ। କଷ୍ଟ ଯଦି ହେବ ମୁଁ ପରେ ଦେଖିବି, ତମକୁ ସେସବୁ ଚିନ୍ତା କରିବା ଦରକାର ନାହିଁ। ଲତା କହିଲେ, ମୁଁ କେମିତି ଚିନ୍ତା କରିବିନି? ସେ କ'ଣ ଗୋଟିଏ ହେଇଛି? ତାପରେ ମୋର ଦୁଇଟି ଛୁଆ, ସେମାନେ ପୁଣି ପାଠ ପଢ଼ି ମଣିଷ ହେବେ ତ? ନା ତମ ଝିଅ ଖାଲି ମଣିଷ ହେଇ ତମକୁ ଆକାଶର ଜହ୍ନତାରା ଦେଖେଇବ? ସେମିତି ହେଇପାରିବ ନାହିଁ। କାଲି ସ୍କୁଲ ଯାଇ ବିଜୁଳିର ନାଁ କାଟିଦେଇ ରାମର ନାଁ ଲେଖିଦେଇ ଆସ। ଗୋଟିଏ ବରଷ ତ ସାନ। ଜଲ୍ଦି ସ୍କୁଲ ଗଲେ ମୋ ରାମ କେତେ ପାଠ ପଢ଼ିବ। ହରିବାବୁ କହିଲେ, ତମେ ମୋତେ ସେ ଅଯଥା କଥା କୁହ ନାହିଁ। ମୁଁ କହିଲି ମାନେ ବିଜୁଳି ସ୍କୁଲ ଯିବ, ତମେ ଚୁପ୍ ରୁହ। ଏତିକି କହି ରାଗରେ ଚାଲିଗଲେ ହରିବାବୁ। ରାଗରେ ଲତା ବିଜୁଳି ହାତରୁ ବହିପତ୍ର ଆଣି ଫୋପାଡ଼ି ଦେଇ କହିଲା, ପୋଡ଼ା ମୁହିଁ, ମରୁନୁ ତୁ? ନିଆଁ ଲାଗୁନି ତତେ? ଝାଡ଼ା ନେଉନାହିଁ ତତେ? ତୋରି ପାଇଁ ଆମ ଦୁହିଁଙ୍କ ଭିତରେ ସବୁବେଳେ ଝଗଡ଼ା। କେଉଁ ଦିନ ତୁ ମରିବୁ କହିଲୁ? ଦିଅଁ ନେଇଯାଆନ୍ତା କି ତୋତେ? ଭଲ ହୁଅନ୍ତା, ଗୋଟିଏ ଚିନ୍ତା ଯାଆନ୍ତା ମୋର। ଆଉ ରହିଲା ତୋର ସ୍କୁଲ ଯିବା, ଦେଖିବି ମୁଁ ତୁ କେମିତି ଯିବୁ। ଏତିକି କହି ଲତା ଚାଲିଗଲେ। ବିଜୁଳି ଲୁହ ଲୁହ ଝର ଝର ଆଖିରେ ନିଜ ବହିପତ୍ରକୁ ସାଉଁଟି ନେଇ ବାଡ଼ି ପଟକୁ ଚାଲି ଯାଇଥିଲା। ମନରେ ଅସରନ୍ତି ପ୍ରଶ୍ନ। ସେଇ ଅସରନ୍ତି ପ୍ରଶ୍ନ ଭିତରେ ଭାସି ଆସୁଥିଲା ମନରେ ଲାଗିଥିବା କଷ୍ଟ। କ'ଣ ପାଇଁ ତା ପ୍ରତି ଏତେ ଘୃଣା ଭାବ ମା ମନରେ? ସତରେ ସେ ଝିଅ ହେଇ କ'ଣ କିଛି ଭୁଲ କରିଛି? ସତରେ କ'ଣ ତାର ଜୀବନ ତୁଚ୍ଛ? ସତରେ କ'ଣ ସେ ତାର ଭାଇମାନଙ୍କ ଭଳି ସ୍ନେହ ମମତା ପାଇପାରିବ ନାହିଁ ତା ମା ପାଖରୁ? ଏମିତି ବହୁତ ସାରା ପ୍ରଶ୍ନ ଭିତରେ ତା ଆଖିରେ ଲୁହ ଧାର ଧାର ବହିଯିବା ସମୟରେ ହରିବାବୁ ପହଞ୍ଚିଗଲେ ବାଡ଼ି ଦୁଆର। ବିଜୁଳି ଆଖିରେ ଲୁହ ପୋଛି ଦେଇ କହିଲେ, ମା ମୋର କ'ଣ ପାଇଁ କାନ୍ଦୁଛି? ବିଜୁଳି କିଛି ନ କହି ଚୁପ୍ ରହିଲା। ତେଣୁ ହରିବାବୁ କହିଲେ, ତୋ ମା କଥା ଶୁଣି ତୁ କାନ୍ଦୁଛୁ କି? ବିଜୁଳି କହିଲା, ହଁ ବାପା, ସେଇଥିପାଇଁ। ହରିବାବୁ ବୁଝେଇ କହିଲେ, ମୋ ଧନଟା ପରା, କାନ୍ଦନା, ସବୁ ଠିକ ହେଇଯିବ, ଅପେକ୍ଷା କର। ତୁ ତ ଜାଣିଛୁ ତୋ ମା କଥା, ଏବେ ଗାଳି କରିବ, କିଛି ସମୟ ପରେ ଭୁଲିଯିବ। ତୁ ସେ ପାଗଳି ମା କଥା ଧରନି, ଭୁଲିଯା। ସେଥିପାଇଁ ମୁଁ ତୋତେ କହେ, ବାପ ମାଡ଼ ଘର ଛାଡ଼, ମା ମାଡ଼ କୁଆ ପାଡ଼। ବିଜୁଳି କାନ୍ଦି କରି କହିଲା, କ'ଣ ପାଇଁ ବୋଉ ମୋତେ ସବୁବେଳେ ଗାଳି କରେ? କ'ଣ ପାଇଁ ମୋତେ ଭଲ ପାଏ ନାହିଁ? ଯେମିତି ସେ ରାମ ଓ ଶ୍ୟାମକୁ ଭଲ ପାଏ। ମୁଁ କ'ଣ ଜନ୍ମ କିଛି ଭୁଲ କରିଛି? ତମେ ନିଜେ କୁହ ବାପା। ରାମର ପଢ଼ିବା କଥା କହୁଛି, କିନ୍ତୁ ମୋ ବେଳକୁ ମନା କରୁଛି ବୋଉ। ମୁଁ କ'ଣ ଭୁଲ କଲି? ହରିବାବୁ କହିଲେ, ତୋର କିଛି ଭୁଲ ନାହିଁ। ତୁ କ'ଣ ପାଇଁ ଭାବୁଛୁ ତୋ ବୋଉ ତୋତେ ଭଲ ପାଉନାହିଁ ବୋଲି? ତତେ ନ ଦେଖି ବହୁତ ଭଲ ପାଏ ତତେ। ତୁ ତ ତୋ ବୋଉ କଥାକୁ ଧରୁଛୁ। ଛାଡ଼ ସେସବୁ କଥା, ମୁଁ ଅଛି ତୋ ପାଖରେ। ଏବେ କହ, କେମିତି ଲାଗିଲା ତୋ ନୂଆ ବହିପତ୍ର, ନୂଆ ଡ୍ରେସ୍ ସବୁ? ବିଜୁଳି ଲୁହ ପୋଛି ଦେଇ କହିଲା, ବାପା, ବହୁତ ଭଲ ହେଇଛି। କୋଉଠୁ ଆଣିଲେ ଏସବୁ? ହରିବାବୁ କହିଲେ, କୋଉଠୁ ଆଉ ଆଣିବି, ତୋ ସ୍କୁଲରେ ଦେଲେ। କାଲି ସକାଳୁ ଉଠି ସ୍କୁଲ ଯିବା ପାଇଁ ବାହାରି ଯିବୁ। କାଲି ତୋର ପ୍ରଥମ ଦିନ, ତେଣୁ ମୁଁ ତୋତେ ନେଇଯିବି। ଏଇ ପାଖରେ ସ୍କୁଲଟା। ତାପରେ ତୁ ଲୀନା ବାବା ସହିତ ସାଥୀ ହେଇ ସବୁବେଳେ ଚାଲିଯିବୁ।
ବିଜୁଳି କହିଲା, ହଉ ବାପା, ଠିକ ଅଛି, ମୁଁ କାଲି ସକାଳେ ବାହାରି ଯିବି। ହରିବାବୁ କହିଲେ, ହଉ ତୁ ବସ, ମୁଁ ଯାଉଛି, ମୋର ଟିକେ କାମ ଅଛି କହି ହରିବାବୁ ଚାଲିଗଲେ। ବିଜୁଳି ତାର ନୂଆ ଜିନିଷ ଦେଖିବା ପାଇଁ ଦୌଡ଼ି କରି ବାହାରି ପଡ଼ିଲା ଲୀନା ବାପା ଘରକୁ। ଲୀନା ହେଉଛି ହରିବାବୁଙ୍କର ପଡ଼ୋଶୀ ଘର ଝିଅ। ବୟସ 10 ବର୍ଷ। ତାର ବାପା ଜଣେ ଶିକ୍ଷକ ହୋଇଥିବାରୁ ତାଙ୍କର ଏକମାତ୍ର ଝିଅ ଲୀନାକୁ ବହୁତ ଖୁସିରେ ପାଠ ପଢ଼ାଉଛନ୍ତି। ଏବେ ଯାଏଁ ବିଜୁଳି ଯାହା କିଛି ଶିଖିଛି, ସବୁ ତାଙ୍କରି ପାଇଁ। ବିଜୁଳିର ପାଠ ପଢ଼ା ପ୍ରତି ଆଗ୍ରହ ଦେଖି ସେ ଲୀନାକୁ ପଢ଼ାଇବା ସମୟରେ ବିଜୁଳିକୁ ମଧ୍ୟ ପଢ଼େଇଥାନ୍ତି। ଏହି କଥା କେବଳ ହରିବାବୁ ଜାଣୁଛନ୍ତି। ଏ ବିଷୟରେ ଲତା ପୁରା ଅଜ୍ଞ। ଯଦି ସେ ଏ ବିଷୟରେ ଜାଣିବେ, ତାହେଲେ ବିଜୁଳିର ଲୀନା ପାଖକୁ ଯିବା ଆସିବା ବନ୍ଦ ହୋଇଯିବ। ବିଜୁଳିର ପ୍ରଥମ ଶିକ୍ଷକ ସାଜିଥିବା ଲୀନା ବାପାର ମୋହନ ଦାଦା ପାଖକୁ ଦୌଡ଼ି କରି ଯିବା ସମୟରେ ଲତା ଜୋର କରି ଡାକିଲେ, ବିଜୁଳି, ଏ ବିଜୁଳି, କୁଆଡ଼େ ଗଲୁ? ତତେ କଣ ଶୁଭୁ ନାହିଁ କି? ମରିଗଲୁ କି? ନିଜର ବୋଉ ସ୍ୱର ଶୁଣି ବିଜୁଳିର ପାଦ ଅଟକି ଯାଇଥିଲା। ବହିପତ୍ର ସବୁ ନିଜ ଶୋଇବା ଘରେ ରଖିଦେଇ ଲତା ପାଖକୁ ଆସି କହିଲା, ହଁ ବୋଉ, କଣ ହେଲା କହ? ଲତା କହିଲେ, କଣ ହେଲା କଣ? ତୋତେ ମୁଁ କେତେ ଡାକୁଥିଲି, ତୋତେ କାନକୁ ଶୁଣା ଯାଉନଥିଲା କି? ବିଜୁଳି କହିଲା, ନାହିଁ ବୋଉ, ବାଡ଼ି ଦୁଆରେ ବସିଥିଲି। ଲତା କହିଲା, ହଉ ନେ, ଏଇ ପରିବା ସବୁ କାଟିଦେଲୁ। ବିଜୁଳି କହିଲା, ବୋଉ, ମତେ ତ କାଟି ଆସେ ନାହିଁ। ଲତା ରାଗରେ କହିଲେ, କଣ କାଟି ଆସେ ନାହିଁ? ସମସ୍ତେ କଣ ମା ପେଟରୁ ଶିଖିକରି ଆସିଥାନ୍ତି? ଧୀରେ ଧୀରେ ସମସ୍ତେ ଶିଖନ୍ତି। ତୁ ବି ଧୀରେ ଧୀରେ କଲେ ସବୁ ଶିଖିଯିବୁ। ଏବେ ଯଦି ନ ଶିଖିବୁ, ତାହେଲେ କେବେ ଶିଖିବୁ? କାହିଁ ପାଠ ପଢିଲା ବେଳେ ତ କହୁନୁ ମୁଁ ଶିଖି ନାହିଁ, କାମ କଲା ବେଳେ କାହିଁ କଣ ପାଇଁ କହୁଛୁ? ତୁ ଗୋଟେ କାମ ଚୋରୁଣୀ। ନିଜ ବୋଉର ଏଭଳି କଥା ଶୁଣି ବିଜୁଳି କିଛି ନ କହି ଚୁପଚାପ ପରିବା କାଟିବାକୁ ପନିକି ଧରି ବସିଗଲା। କାଟି ନ ଆସିଲେ ବି ଧୀରେ ଧୀରେ ଚେଷ୍ଟା କରୁଥିଲା। ଏହି ଚେଷ୍ଟା କରୁଥିବା ସମୟରେ ବିଜୁଳିର ହାତ କଟି ଯାଇଥିଲା। ଯେତେ ହେଲେ ବି ସେ ଛୋଟ ପିଲା, ଖେଳିବା ବୁଲିବା ବୟସରେ ଲତା ତା କାନ୍ଧ ଉପରେ ଲଦି ଦେଉଥିଲେ ଘରର ସବୁ କାମ ଗୁଡ଼ିକ। ବିଜୁଳିର ହାତ କଟିଯିବାରୁ ସେ ବହୁତ ଜୋରରେ କାନ୍ଦିବାରୁ ଲତା ହଳଦୀ ଗୁଣ୍ଡ ଲଗେଇ ଦେଇ କହିଲେ, ତୁ ଟିକେ ଦେଖିକରି କାଟିବୁ ନାହିଁ? ସବୁ କଥାରେ କଣ ତୋତେ କହିବାକୁ ପଡିବ? କଣ କରିବୁ ତୋ ଜୀବନରେ କେଜାଣି? ମତେ ଲାଗୁଛି ତୋ ଶାଶୁଘରେ ଯାଇ ମୋ ନାଁ ପକେଇବୁ। ଗୋଟିଏ କାମକୁ 10ଟା କାମ ଲଗେଇଦେଲୁ। ବିଜୁଳି ଚୁପଚାପ ହୋଇ ଚାଲି ଆସିଲା, କିନ୍ତୁ ଆଖିରେ ତାର ବୋହି ଯାଉଥିଲା ଧାର ଧାର ଲୁହ। ମନ ଦୁଃଖରେ କେତେ ଲୁହ ତାର ପାଟି ପିଇ ଚାଲିଥିଲା ସେ ଜାଣିନଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲା ତାର ହୃଦୟ। ତାର ଏଇ ଛୋଟ ମନରେ ଲାଗିଥିଲା ବିରାଟ ଆଘାତ। ଏହି କଷ୍ଟ ସେ କାହାକୁ କହିବ ସେ ଜାଣିନଥିଲା। ମନ ଦୁଃଖରେ ଚାଲି ଯାଇଥିଲା ଦିନଟି। ସେଇ ଦୁଃଖ ଭିତରେ ଥିଲା ଟିକେ ଖୁସି ଯେ କାଲି ସ୍କୁଲ ଯିବ। ରାତିରେ ତାର ନିଦ ନାହିଁ। କେମିତି ହେବ ତାର ସ୍କୁଲର ପ୍ରଥମ ଦିନ, ସେଇ ଭାବନା ଭିତରେ ରାତିଟି ପାଇଯାଇଛି। ବଡ଼ି ଭୋର ଉଠି ନିଜ ନିତ୍ୟକର୍ମ ସାରି ନୂଆ ଜାମା ପିନ୍ଧି ବାହାରି ପଡ଼ିଛି ସ୍କୁଲ ଯିବା ପାଇଁ। ହରିବାବୁ ପାଖ ଦୋକାନକୁ ଯାଇଥିବାରୁ ବିଜୁଳି ଅପେକ୍ଷା କରିଛି ତାଙ୍କ ଫେରିବା ବାଟକୁ। ଏହି ସମୟରେ ଲତା ବିଜୁଳିର ନୂଆ ଜାମା ପିନ୍ଧିବାର ଦେଖି ରାଗିଯାଇ ବହୁତ ଜୋରରେ କହିଲେ, ତତେ କହିଥିଲି ନା ତୁ ସ୍କୁଲ ଯିବୁ ନାହିଁ ବୋଲି? କଣ ପାଇଁ ସେ ନୂଆ ଲୁଗା ପିନ୍ଧିଛୁ? ଜଲ୍ଦି ଖୋଲେ ତାକୁ। ତତେ କହିଲି ପରା, ଶୁଣାଯାଉନି ମୋ କଥା? ବସିଛୁ ଧଣ୍ଡଟା ଭଳି। ଯା, ସେ ଲୁଗାପଟା ସବୁ ଖୋଲ। ବିଜୁଳି ଧୀରେ ଧୀରେ କହିଲା, ବାପା ମତେ କହିଥିଲେ କାଲି ତୁ ବାହାରିକି ଥିବୁ, ମୁଁ ଯଦି ଜାମା ଖୋଲିଦେବି ସେ ରାଗିବେ ନାହିଁ? ଲତା କହିଲେ, ତୁ ଆଉ ତୋର ବାପା କଥା କହନା। ତତେ ମୁଁ ଯାହା କହିଲି ତୁ ସେଇଆ କର। ଜଲ୍ଦି ଯିବୁ ନା ଦେଖିବୁ ମତେ? ଲତାର ଚଣ୍ଡୀ ରୂପ ଦେଖି ବିଜୁଳି କିଛି ନ କହି ଚୁପ୍ କରି ଜାମା ଖୋଲିବା ସମୟରେ ହରିବାବୁ ଆସିଥିଲେ। ଖୁସିରେ ଡାକ ଛାଡ଼ିଥିଲେ, ବିଜୁଳି, ଏ ମା ବିଜୁଳି। ଡାକି ଡାକି ଚାଲି ଆସିଲେ ବିଜୁଳି ଥିବା ଘରକୁ। ବିଜୁଳି ସହ ପାଇଲେ ଲତାକୁ। ବିଜୁଳି ତାର ଜାମା ଖୋଲିଥିବାର ଦେଖି ହରିବାବୁ କହିଲେ, କଣ ହେଲା ମା, ଡ୍ରେସ୍ କାହିଁକି ଖୋଲିଛୁ? ତୁ ସ୍କୁଲ ଯିବୁ ନାହିଁ କି? ବିଜୁଳି କିଛି ନ କହି ଚୁପ୍ ଥିଲା। ଲତା ରାଗରେ କହିଲା, ତମକୁ କହିଥିଲି ନା ସେ ସ୍କୁଲ ଯିବ ନାହିଁ? କଣ ପାଇଁ ତମର ସବୁବେଳେ ସେଇ କଥା? ହରିବାବୁ ଲତାକୁ କିଛି ନ କହି ବିଜୁଳି ଡ୍ରେସର ବୋତାମ ଲଗାଇ ଦେଇ ବ୍ୟାଗ ବସ୍ତାନି ଧରି ସ୍କୁଲ ନେଇ ଯାଇଥିଲେ। ବିଜୁଳିର ସ୍କୁଲ ଯିବାର ଦେଖି ଲତା ପଛରୁ ରାଗ ଗରଗର ହେଇ କହିଲେ, ହଉ ହଉ, ଯାଅ ତମେ, ଆସିବ ତ ପୁଣି ଏଇଠିକୁ, ସେତେବେଳେ କଣ ହଉଛି ଦେଖିବ। ଲତାର ଭାରି ସ୍ୱର ଶୁଣି ପାଖ ପଡୋଶୀ ଲୀନାର ମା ପୂଜା ଘରୁ ବାହାରି ଆସି କହିଲେ, କଣ ହେଲା ଲତା ନାନୀ?
ସକାଳୁ ସକାଳୁ କାହା ଉପରେ ଦାଉ ସାଜୁଛୁ? କିଏ ଆସିବ କି? ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 2। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।